ଭଗବାନ ହଉ କି ଧରତୀ ମା ହଉ, ମାଟି ମା ହଉ, ପ୍ରକୃତି ଆମକୁ ଦେଇଛି।
ଦେଖନ୍ତୁ, ନୂଆଖାଇ ବିଷୟରେ କାଣା କହୁଛନ୍, ନୂଆଖାଇ କେନ୍ତା ଆମେ ପାଳନ କରୁଛୁ କରୁଛୁ କହୁଛନ୍ ମତେ।
ସ୍ୱାର୍ଥପର ଭାବରେ ଆମେ ସେଟା ନାଇଁ ଖାଇକିରି ସେଇ ଭଗବାନଙ୍କୁ ଆମେ ଅର୍ପଣ କର୍ମା, କୃତଜ୍ଞତା ଜ୍ଞାପନ କର୍ମା। ଏଇ ଜିନିଷଟା ସେଟା ଶିଖଉଛି। କୃତଜ୍ଞ ରହ, ନମ୍ର ହେଇକିରି ରହ, ଗର୍ବ ନାହିଁ କି ଅହଙ୍କାର ନାହିଁ, ତାହେଲେ ଜୀବନରେ ଆଚ୍ଛା ମନୁଷ ହେଇପାରମା। ଏଇ ଜିନିଷଟା ଶିକ୍ଷା ଦଉଛି। ତେଣୁ ତ ଆମେ ପୂଜା କରୁଛୁ, ମାଟି ମାକେ ପୂଜା କରୁଛୁ, ଭଗବାନকে ଅର୍ପଣ କରିକିରି ପହେଲା ଧାନର ଆମେ ପହେଲା ବୀଜାଟା ଭୋଗ ଆକାରରେ ଖାଉଛୁ। କମେଇଛୁ ବୋଲିକିରି ନାହିଁ, ଭଗବାନ ଦେଇଛନ୍ ବୋଲିକିରି ସେ ଜିନିଷଟା, ସେଟା ଗୋଟେ ବଡ଼ ଜିନିଷ ହେ। ଆଉ ଦୁଇ ନମ୍ବରରେ ଯେନ୍ ଜୁହାର ଭେଟ ଘାଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ପରମ୍ପରା ସଂସ୍କୃତି ଆଏ। ଯେତେ ଜଣେ ବଡ଼ ହେଇଥାଉ ବୟସରେ, ତାଠାରୁ ବଡ଼କେ ସେ ମୁଣ୍ଡ ନୁଏଇକିରି ଜୁହାର କରବା, ଖାଲି ହାତ ଟେକିକିରି ନୁହେଁ, ତାର ପାଦ ଛୁଇଁକିରି ଜୁହାର କରବା।
ବର୍ଷା ଟିକେ ଟିକେ ହେଇଗଲାନ ବେଲେ ଛତା ଉଡ଼ିଛୁ।
ମୁଣ୍ଡଟା ତଲକେ ଲୁଆଲା ମାନେ ଗର୍ବ ଅହଙ୍କାରଟା ଛଡ଼େଇକିରି ସେ ପାଦେ ପଡ଼ବାରଟା, ଇଟା ହଉଛି ଶିକ୍ଷା ଦଉଛି ଆମର ନୂଆଖାଇ। ତେଣୁ ଇଟା ଭବିଷ୍ୟତ ବଂଶଧର ମାନେ ଆମର ଶିଖିବେ। ଯେନ୍ଟା ସୁଶୀଲ ଆଜ୍ଞା କହୁଥିଲେ, 75 ବଛର ନୁ ଏତକା ଇ ଗାଁର ପ୍ରୌଢ଼ ମାନକେ ଉପଦେଶ ଗ୍ରହଣ କରୁଥିଲେ, ସେ ଜିନିଷଟା ଆମେ ଶିଖିବା କଥା। ବଡ଼ମାନଙ୍କୁ ସମ୍ମାନ ଦେମା, ବଡ଼ମାନଙ୍କର ଅଭିଜ୍ଞତାରୁ ଶିଖମା, ତାହେଲେ ଯାଇକରି ଜୀବନ କିଛି ଉନ୍ନତି କର୍ମା। ଯେନ୍ଟାକି 15 ବଛର ହେଲା ସିଦ୍ଧି ବିନାୟକ କ୍ଲବ ଗଣେଶ ପୂଜା ସଙ୍ଗେ ଇ ନୂଆଖାଇ ଭେଟ ଘାଟଟା ଆଉ ପହିଲ କରି ବଛରେ ଆମେ ଶୁଣୁଛୁ ସାହିତ୍ୟ ସଭାଟା ବି ଏଠି ଜୁଡ଼ିଛ, ସାହିତ୍ୟ କାରବାରଟା ବି କରୁଛ। ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନକେ ଏନେ ଆମକେ ମାନକେ ଡାକିଛ, ସମ୍ମାନିତ କରୁଛ, ଦୁଇ ପଦ ଶିଖଉଛ। ତେଣୁ ତାହାକୁ ଆଉ କହିବାର ନିନ କିଛି। କୁଲାବେଡ଼ା ଅଧିବାସୀମାନଙ୍କୁ ସେମାନେ ସମ୍ମାନ କରି ଜାନସନ୍, ମୁଣ୍ଡଟା ଲୋଇ ଜାନସନ୍, ଗର୍ବ ଅହଙ୍କାର ନାଇଁ ରଖନ୍। ତେଣୁ ଇ ମାଟି ମା, ସମଲେଇ ମାଟି ମା ଇଟା ଶିକ୍ଷା ଦଉଛି। ଆଉ ନୂଆଖାଇନୁ ଇ ଦୁଇଟା ଜିନିଷ ଆମେ ଶିଖୁଛୁ, ଘାଟ ନୂଆଖାଇ ଜୁହାର, ଇଟା ଆମକୁ ଶିକ୍ଷା ଦଉଛି। ଆଉ ନୂଆଖାଇ ପର୍ବଟା ଭଗବାନଙ୍କ ତ ହେଲୁ ଯେନ୍ ଯାହା ବି ଗୋଟେ ଜିନିଷ ପାଇଥିମା, ତାହେଲେ କୃତଜ୍ଞ ରହିମା, ନିଜର ବୋଲିକିରି ନାଇଁ ଭାବୁ, ସେଟା ଅନ୍ୟ ଲୋକ ସାହାଯ୍ୟରେ ଆମେ ପାଇଛୁ। ଇ ଜିନିଷଟା ଆମେ ଶିକ୍ଷା ପାଇବା। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ସ୍ୱୀକାର କରିବି। ଇ ଅବସରରେ ବର୍ଷା ପାଣି ପଡ଼ୁଛେ, ମୁଇଁ ତ ଭାବି ଏଇଟା ମାଙ୍କର ଆଶୀର୍ବାଦ ଆମର ଉପରେ। ବୋଇଲେ ଏତ୍କି ଜଣ ଆପଣମାନେ ଏଇଟା ରହିତେ, ଆମକୁ ଭାତଡ଼ାନୁ ଡାକତେ, ଇ କାର୍ଯ୍ୟକ୍ରମ କରାତେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ ଦଉଛେ ସିଦ୍ଧି ବିନାୟକ କ୍ଲବକେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ। ରହିଲି, ଫେର ଥରେ ନୂଆଖାଇ ଜୁହାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଚାଲୁ, ଆମେ ଏନ୍ତା ମଝିରେ ଆମର କବି ସମ୍ମିଳନୀ କରୁଥିମା, ତାର ମଝି ମଝିରେ ଆମେ ଆମର ସାଂସ୍କୃତିକ ପ୍ରୋଗ୍ରାମ କେ ବି ଆଗକେ ବଢ଼ାମା। ତ ଚାଲୁ, ଆମର ମାହୋଲକେ ଫେର ଥରେ ରଙ୍ଗୀନ କରବା ଲାଗି, ଫେର ଥରେ ସମ୍ବଲପୁରୀ ସମ୍ବଲପୁରୀ କରବା ଲାଗି ଆମେ ନିବେଦା ରାୟକେ ଇନଭାଇଟ୍ କରମା ଷ୍ଟେଜ୍ କେ। Niveda, please come to the stage.